ଯେ ଆମର ଚାରିଟା ସିରିଏଲ ଏକାଠି ହେଉଛି 500 ଏପିସୋଡ଼ ଆଜି ଗୋଟିଏ ଦିନରେ। କାରଣ ଆମେ ପ୍ରାୟ 2 ବର୍ଷ ତଳେ ଆମର ଏ ଚାରୋଟି ଯାକ ସିରିଏଲ ଆରମ୍ଭ କରିଥିଲୁ। ଆଉ ଆମର ସୁନୈନା, ମାୟା ମମତା, ସିନ୍ଦୁର ଖେଳ ଏବଂ କେଦାର ଗୌରୀ। ଆଜି ବହୁତ ଖୁସି ଲାଗୁଛି ଯେ ଚାରୋଟି ଯାକ ସିରିଏଲ ଆଜି 500 ଏପିସୋଡ଼ ପୁରା କରୁଛି। ଏଇଟା ଗୋଟେ ଆମର ଗୋଟେ ବଡ଼ ମହୋତ୍ସବ ଭଳିଆ ଆମକୁ ଲାଗୁଛି। ଆମର ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ଆମର ସବୁ ଟୋଟାଲ କ୍ରୁ ମେମ୍ବର ଅଛନ୍ତି, ନମିତା ମ୍ୟାଡ଼ାମ ବି ଅଛନ୍ତି, ଆଉ ଆପଣମାନେ ବି ଅଛନ୍ତି। ବହୁତ ଭଲ ଲାଗୁଛି।
ସାର୍, ଓଡ଼ିଶା ଇତିହାସରେ ଏଇଟା ବୋଧେ ପ୍ରଥମ ଥର, ଟେଲିଭିଜନ ଇତିହାସରେ ଏଇଟା ପ୍ରଥମ ଥର ଚାରିଟା ଏପିସୋଡ ଏକକାଳୀନ।
ଚାରିଟା ସିରିଏଲ ଆକ୍ଚୁଆଲି ପ୍ରଥମ ଓଡ଼ିଶା। କାରଣ ଯେଉଁମାନେ ଆରମ୍ଭ କରନ୍ତି ଗୋଟେ ସିରିଏଲ, ପୁଣି ସରିଯାଏ, ନୂଆ ସିରିଏଲ କରନ୍ତି। କିନ୍ତୁ ଏଇ ଯେଉଁ ବିଶେଷତ୍ୱ ହେଉଛି, ଚାରିଟା ସିରିଏଲ ଆମର ଏତେ ଭଲ ଲୋକ ପସନ୍ଦ କରୁଛନ୍ତି, ଦର୍ଶକମାନେ। ଆମେ ମଧ୍ୟ ଏଇଟା ବହୁତ କେୟାରଫୁଲି, ବହୁତ ଭଲ ରୂପେ ଆମେ ପ୍ରସ୍ତୁତ କରିକି ଆମେ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛୁ ଏବଂ ଆମର ଆର୍ଟିଷ୍ଟ ମାନେ ବହୁତ ଭଲ ଆକ୍ଟିଂ କରୁଛନ୍ତି, ବହୁତ ଭଲ ଷ୍ଟୋରି କାହାଣୀ ଅଛି। ନହେଲେ ଗୋଟେ ସିରିଏଲ ଯଦି ଭଲ ଲୋକଙ୍କୁ ନ ଲାଗିବ, ରେଟିଂ ଭଲ ନ ରହିବ, ସେ ସିରିଏଲ ବନ୍ଦ ହେଇଯିବ। ତେଣୁକରି ଏଇଟା ଗୋଟେ ବହୁତ ୟୁନିକ୍ ଆଉ ବହୁତ ରେୟାର ଜିନିଷ ମୁଁ କହିବି। ଏଇଟା ବି ଫ୍ୟୁଚର ବି ହେବ ନ ହେବ ମୁଁ ଜାଣିନି। ଏଇଟା ଗୋଟେ ବହୁତ ବଡ଼ ଦିନ ଗୋଟେ ଓଡ଼ିଶା ଟେଲିଭିଜନ ଇତିହାସ ପାଇଁ।
ସାର୍, ଏଇ 500 ଏପିସୋଡରେ ଶ୍ରେୟ ତ ଆପଣଙ୍କୁ ଯିବ ପ୍ରଥମେ, କିନ୍ତୁ ଆପଣ ଆଜିର ଦିନରେ କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ନାଇଁ, ମୋ ଶ୍ରେୟ କିଛି ନାହିଁ। ଆକ୍ଚୁଆଲି ସବୁ ଶ୍ରେୟ ମୁଁ କହିବି ଦର୍ଶକ, କାହିଁକିନା ଦର୍ଶକମାନେ ଦେଖୁଛନ୍ତି ଆମକୁ, ଦର୍ଶକମାନେ ସଜେଷ୍ଟ କରୁଛନ୍ତି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ନାଇଁ, ଆପଣ ଷ୍ଟୋରିଟା ଏଇଆ କରନ୍ତୁନି, ଏଇଟା କାହିଁ କଲେ, ସେଇଟା କାହିଁ କଲେ। ଆକ୍ଚୁଆଲି ଆମର ଯାହା ବି ଆମେ ଏ ଯେଉଁ ଆମର 500 ଏପିସୋଡ଼ ପୁରା କରିଛୁ, ଦର୍ଶକଙ୍କର ମତାମତକୁ ନେଇକିରି ଆମେ ଆମ କାହାଣୀ ଚେଞ୍ଜ କରୁଛୁ। କାରଣ କାହାଣୀ ତ ଗୋଟେ କାହାଣୀ 500 ଏପିସୋଡ଼ ଚାଲିବନି। ତେଣୁ ଆମକୁ ଯେଉଁ ଇନପୁଟ୍ ଦର୍ଶକମାନେ ଦେଉଛନ୍ତି, ମୁଁ କହିବି କେବଳ ସେମାନଙ୍କର ସଠିକ୍ ଆମର ମାର୍ଗଦର୍ଶନ ପାଇଁ ଆମେ ଆଜି ପର୍ଯ୍ୟନ୍ତ 500 ଏପିସୋଡ଼ ପୁରା କରିପାରିଛୁ।
ସାର୍, ସିଦ୍ଧାର୍ଥ ଟିଭି ସବୁବେଳେ ନୂଆ ନୂଆ ଜିନିଷ ଆଣନ୍ତି। ଆଗକୁ ଆଉ କ'ଣ ସରପ୍ରାଇଜ ରଖିଛନ୍ତି ଓଡ଼ିଶାକୁ?
ଦେଖନ୍ତୁ, ସିରିଏଲ ତ ଆମର ଆଉ ଅଛି ମଧ୍ୟ ପାଇପ୍ ଲାଇନ୍ରେ, କିନ୍ତୁ ଯେହେତୁ ଏ ଚାରିଟି ସିରିଏଲ ଚାଲିଛି, ଆମେ ଚାଲିଛି, ଲୋକ ପସନ୍ଦ କରୁଛନ୍ତି, 500 ପୁରା ହେଲା, ଆମେ ଭାବୁଛୁ 1000 ବି ପୁରା ହେବ। କିନ୍ତୁ ଅଛି ଆହୁରି ଆମ ରିଏଲିଟି ଶୋ ଚାଲିଛି ଆମର।